ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଶ୍ରାବଣ ମାସ କାଲି ସରିଲା, ମାସ ସାରା ପୁରା ଆଇଁଷ ନଥିଲା। ତ ଆଜି ମୋତେ ବହୁତ ଇଚ୍ଛା ଥିଲା ମୋ ଫେଭରେଟ୍ ମାଛ ଭଜା ଟିକେ ଖାଇବା ପାଇଁ, ଆଉ ତା ସହିତ ମାଛ ମଞ୍ଜି କୁ ଛଣା ହବ, ମାନେ ବେସନ ଫେସନ ପକେଇକି। ମୁଁ ନେଇଯାଇଛି ପିଆଜ, ଟମାଟୋ ସସ୍, କଞ୍ଚା ଲଙ୍କା, ଥୋଡ଼ା ସା ଲୁଣ। ଆଉ ଏଇଠି ଦେଖିବାକୁ ଯାଉଛି କେତେ ସାରା ମାଛ ଭଜା। ମାଛ ପିସ୍ରେ ମୋତେ ପେଟି ପିସ୍ ଭଲ ଲାଗେ, ଲାଞ୍ଜ ପିସ୍ ବି ଭଲ ଲାଗେ। ତ ବାସ୍ 4 ପିସ୍ ମୋର ଦରକାର। ମଞ୍ଜି ନେଇଯାଇଛି, ମାଛ ମଞ୍ଜି ଦେଖିପାରୁଥିବେ। ତ ମାଛ ଭଜାଟା ଖାଇ କହୁଛି କେମିତି ହେଇଛି। ଗରମ ଗରମ ମାଛ ଭଜା, ଓହୋ। ଏଇଟା ହେଲା ମାଛ ମଞ୍ଜି। ଭାଇ, ନିଶ୍ୱାସର କେତେବେଳେ ବିଶ୍ୱାସ ନାହିଁ, କେତେବେଳେ କାହାର କ'ଣ ହେଇଯିବ ଠିକ ଠିକଣା ନାହିଁ। ତ ଆକୁ କହିବା, ତାକୁ କହିବା, ଆ ପଛେ ପଡ଼ିବ, ତା ପଛେ ପଡ଼ିବ, ଛାଡ଼। କର୍ମ ହିଁ ଭଗବାନ। ନିଜ କର୍ମ କରିଚାଲ, ନିଜ ଫ୍ୟାମିଲି ସହିତ ଖୁସ। ହଁ, କାହା କଥା ନ ଶୁଣିକି ନିଜେ ଖାଇ ପିଇକି ବିନ୍ଦାସ ରୁହ। କଞ୍ଚା ଲଙ୍କା କ'ଣ କି ଆକୁ ଖାଇବା ସହିତ କଞ୍ଚା ଲଙ୍କା ଖାଇବାର ଯେଉଁ ମସ୍ତ ମଜା, କ'ଣ କହିବି। ଓହୋ ହୋ, ମଜା ଆସିଗଲା। ଆଉ ପିଆଜକୁ ମୁଁ ଏମିତି କାଟିଛି। ମାଛ ଲାଞ୍ଜ। କି ଗରମ! ତା ପଛରେ ପଡ଼ିବା ବନ୍ଧୁ ଛାଡ଼। ଯାହାର କାମ ବଗେରା କିଛି ନଥାଏ, ସେ ଅନ୍ୟ ପଛରେ ପଡ଼ନ୍ତି। କ'ଣ କି କିଏ ଯଦି ଉପରକୁ ଟିକେ ଉଠିବ, ଓଡ଼ିଶାର ଲୋକ ଅଛନ୍ତି ଏମିତିଆ, ମାନେ ଆମ ଓଡ଼ିଆ ଲୋକଙ୍କ କାମ, 10 12 ମିଶିକି ତା ଗୋଡ଼ ଟାଣିବେ। ଆପଣମାନେ ଦେଖ, ପଞ୍ଜାବୀ, ମାରୱାଡ଼ି ଏମାନଙ୍କୁ ଦେଖିବେ, ମାନେ ଗୁଜୁରାଟୀ, ସେମାନଙ୍କ ଭିତରୁ, ତାଙ୍କ ଭାଇମାନଙ୍କ ଭିତରୁ ଯଦି କିଏ ଗୋଟେ ଅସୁବିଧାରେ ପଡ଼ିଥିବ, ତ ସେ 8 10 ମିଶିକି ସେ ଲୋକକୁ ଉଠେଇଦେବେ। କିନ୍ତୁ ଆମ ଓଡ଼ିଶାରେ 5 10 ମିଶିକି ଯଦି ଉପରକୁ ଉଠୁଛି, ପଛରେ ଲାଗିଯିବେ। ବାହାର ଲୋକ କଥା ଘର ଲୋକ ହିଁ ଛାଡ଼ିବେନି, ବନ୍ଧୁବାନ୍ଧବ ଭିତରେ ଲାଗିଯିବେ। ଗୋଟିଏ ଭାଇ ଲାଇଫ୍ ପାଇଛ, ବିଲକୁଲ କାହା କଥା ଶୁଣନି, ଖାଇ ପିଇକି ନିଜେ ବିନ୍ଦାସ ରୁହ, ଆଗକୁ ବଢ଼, ବାସ୍। ନିଜେ ଠିକ ତ ଦୁନିଆ ଠିକ। ହୁଁ ହୁଁ ସଲିଡ୍ ରଡ଼ ମାଛ ଭଜା। ବୋଉ, ବୋଉ, ଆଇଲୁ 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 ଟିକେ, ଆଇଲୁ ଟିକେ, ଆଇଲୁ। ମୋ ବୋଉ ମାଛ ଭାଜିକି ଦେଇଛନ୍ତି, ମାନେ କୋଉ ଟାଇପ୍ର ମାଛ ଭାଜିଛନ୍ତି ଦେଖ। ମାଛଟା ପୁରା ରଡ଼ ମାର୍କର ଭଜା ହେଇଛି। ଆଇଲୁ ଟିକେ, ଆଇଲୁ ଆଇଲୁ, ଆସୁନୁ, ଆସୁ ଟିକେ, ହାତରେ ଦଉନୁ, ଦେ ଟିକେ ହାତ, ଏଇଠିକି ଆଣୁନୁ। ମୋ ବୋଉ ଯୋଉ ମାଛଟାକୁ ଭାଜିଛି ରଗରଗିଆ ପୁରା, ମାନେ କ'ଣ କଲ, ପୁରା ରଡ଼ ମାର୍କର ମାଛ ଭଜାଟା ମସ୍ତ ହେଇଛି। ଟେଷ୍ଟ ମାନେ ପୁରା ଅଲଗା ପ୍ରକାର। ଆଉ ମଞ୍ଜିଟା ମା ହାତ ରୋଷେଇ କ'ଣ କହିବି ଆଉ, ମୋ ବୋଉ ଯାହା କରେ ମସ୍ତ କରେ। ବଢ଼ିଆ ହେଇଛି। ମୁଁ ଭାଇ ଖାଇ ପିଇକି ବିନ୍ଦାସ ଅଛି, ମତେ କିଏ କ'ଣ କହିଲା ନ କହିଲା, ମୁଁ କାହା କଥା ଶୁଣେନି। ଅସୁବିଧା ଟାଇମ୍ରେ ନିଜ ଫ୍ୟାମିଲି ଠିଆ ହେବେ, ଥୋଡ଼ା ନା ବାହାର ଲୋକ ଠିଆ ହେବେ। ତ କାହା କଥା ବିଲକୁଲ ଶୁଣନି। ଆଜି ଅଛି କାଲି ନଥିବ, କ'ଣ କେତେବେଳେ ହବ ଠିକ୍ ଠିକଣା ନାହିଁ। ତ ବନ୍ଧୁଗଣ, ଖାଇ ପିଇକି ଆଗକୁ ବଡ଼, ନିଜ କାମ କରିଚାଲ। ଲଙ୍କା କଥା ମନେ ପଡ଼ିଗଲା, ବାସ୍ ବାସ୍। ବୋପା ମା, କି ରାଗ ଲୋ ମା!
କାନ କଣ ଧୂଆଁ ବାହାରିଲାଣି କାନରୁ। ହୁଁ ହୁଁ ହଁ।